ଫୁତୁଲୁ, ବହୁତ ଦିନ ହେଲାଣି ଆମ ପେଟକୁ ମାଂସ ଠୋପେ ଯାଇନି। କୋଉଠୁ ଯଦି କିଛି ହରିଣ ମାଂସ ମିଳିଯାନ୍ତା, ମନ ଭରି ପେଟ ପୁରା ଖାଆନ୍ତେ।
ଆରେ ଗୌର, ଆମେ ତ ସହଜରେ ହରିଣକୁ ଶିକାର କରିପାରିବାନି, ଆଉ ହରିଣ ମାଂସ କେମିତି ଖାଇବା?
ମୋ ପାଖରେ ଗୋଟିଏ ବଢିଆ ଆଇଡିଆ ଅଛି।
ଆରେ କଣ ଆଇଡିଆ କହୁନୁ?
ଆରେ ଶୁଣ, ଆଜି ତ ବହୁତ ଖରା ହଉଛି। ଆଜି ତ ହରିଣମାନଙ୍କୁ ବହୁତ ଜୋରରେ ପାଣି ଶୋଷ ଲାଗିବ। ହରିଣମାନେ ଯେତେବେଳେ ନଈକୂଳକୁ ପାଣି ପିଇବା ପାଇଁ ଆସିବେ, ସେହି ସମୟରେ ଗୋଟିଏ ହରିଣକୁ ମାଡ଼ି ବସିବା।
ଆରେ ବଢିଆ ଆଇଡିଆଟିଏ କହିଛୁ ତ। ହଉ ଚାଲ, ନଈ କୂଳରେ ଲୁଚିଥିବା।
ଆରେ ଫୁତୁଲୁ, ଏଇ ବୁଦା ମୂଳରେ ଲୁଚିଥିବା, ହରିଣମାନେ ଆସିଲେ ଧରି ପକେଇବା।
ଆବେ ଚୁପ୍, ଧରି ପକେଇବା ନାହିଁ, ପୁରା ମାଡ଼ି ବସିବା। ତାପରେ ଗୁମ୍ଫା ପାଖକୁ ନେଇ ରୋଷେଇ କରି ଖାଇବା।
ଆରେ ରୋଷେଇ କିଏ କରିବ?
ଏବେ ରୋଷେଇ ମୁଁ କରିବି।
ତୁ ଭଲ ଭାବରେ ରୋଷେଇ ଜାଣିଛୁ ତ?
ଆରେ ମୁଁ ବଢିଆ ରୋଷେଇ କରି ଜାଣିଛି, ତୁ ବ୍ୟସ୍ତ କାହିଁକି ହଉଛୁ? ଏବେ ହରିଣମାନେ ପାଣି ପିଇବା ପାଇଁ ନଈ କୂଳକୁ ଆସିବେ, ତୁ ଜଲ୍ଦି ଲୁଚି ପଡ।
ହଉ ଠିକ ଅଛି, ଲୁଚୁଛି। ଆରେ ଫୁତୁଲୁ, ମାଡ଼ି ବସ, ପୁରା ମାଡ଼ି ବସ, ଧରି ପକା।
ଆରେ ଧରୁଛି ଧରୁଛି, ବ୍ୟସ୍ତ କାହିଁ ହଉଛୁ? ଆରେ ଗୌର, ବାଘ ମାମୁଁକୁ ଡାକିଛୁ ନା ନାଇଁ? ଆରେ ଏଇ ତ ବାଘ ମାମୁଁ ଆସିଲେଣି।
ଆରେ ତୁ ହରିଣ ମାଂସଟା ଭଲ କି ରୋଷେଇ କରିଛୁ ତ?
କଣ ହରିଣ ମାଂସ? ହରିଣ ମାଂସ ଶୁଣିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଜଲ୍ଦି ମୋ ପାଇଁ ଖାଇବା ବାଢ଼। ଆଜି ମନ ଭରି ପେଟ ପୂରା ସମସ୍ତେ ହରିଣ ମାଂସ ଖାଇବା।